ନିୟମ ଭାଙ୍ଗିଲେ ମୋଦି, ଆଶ୍ଚର୍ଯ୍ୟ ହୋଇଗଲେ ପୁଟିନ। ହଁ ଆଜ୍ଞା, ଯେଉଁ ମୋଦି ପ୍ରତ୍ୟେକଟି କାମ ନିୟମ ଅନୁସାରେ କରନ୍ତି, ସେହି ମୋଦି କିନ୍ତୁ ପୁଟିନଙ୍କୁ ଦେଖିବା ପରେ ନିଜ ନିୟମକୁ ଭାଙ୍ଗି ଦେଇଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତରେ ପହଞ୍ଚିଛନ୍ତି। ଗୁରୁବାର ସନ୍ଧ୍ୟାରେ ତାଙ୍କର ସ୍ୱତନ୍ତ୍ର ବିମାନ ନୂଆଦିଲ୍ଲୀର ପାଲାମୋ ବିମାନ ବନ୍ଦରରେ ଅବତରଣ କରିଥିଲା। ଆଉ ଏଥିରେ ଖୋଦ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରୋଟୋକଲ ଭାଙ୍ଗି ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ମୋଦିଙ୍କ ଏକ ସାକ୍ଷାତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ କୌଣସି କାର୍ଯ୍ୟକ୍ରମ ନଥାଇ ମୋଦି ପୁଟିନଙ୍କ ବିମାନ ନିକଟରେ ପହଞ୍ଚି ସ୍ୱାଗତ କରିଥିଲେ। ରୁଷ ପାଇଁ ଏହା ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା, କାରଣ ଏପରି ସ୍ୱାଗତ ସାଧାରଣ ପ୍ରୋଟୋକଲର ଅଂଶ ନୁହେଁ। ସାଧାରଣତଃ ଏପରି ଅବସରରେ ଜଣେ କେନ୍ଦ୍ରମନ୍ତ୍ରୀ ଅତିଥି ନେତାଙ୍କୁ ସ୍ୱାଗତ କରନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ପହଞ୍ଚିବା ପରେ ରୁଷୀୟ ପକ୍ଷ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲା, କାରଣ ପୂର୍ବରୁ ଭାରତ ସରକାରଙ୍କ ପକ୍ଷରୁ ରୁଷ ପ୍ରତିପକ୍ଷଙ୍କୁ ଦିଆଯାଇଥିବା ତାଲିକାରେ ମୋଦିଙ୍କ ନାଁ ନଥିଲା। ତେଣୁ ମୋଦି ହଠାତ୍ ପହଞ୍ଚିଯିବାରୁ କ୍ରେମଲିନ୍ ବା ରୁଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ଅଧିକାରୀମାନେ, ଏପରିକି ଖୋଦ୍ ପୁଟିନ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ସ୍ୱାଗତ ପରେ ଦୁଇ ନେତା ସେମାନଙ୍କ ଘନିଷ୍ଠତା ଓ ପାରସ୍ପରିକ ବିଶ୍ୱାସ ପ୍ରଦର୍ଶନ କରି ସମାନ ଗାଡ଼ିରେ ମୋଦିଙ୍କ ବାସଭବନକୁ ଯାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।